ବନେଇ ଦବା।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ବରମୁଣ୍ଡା ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ ଦୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
କରେ ନାଚିବା ଚାକିରି ଦବା ରାତିଟା ଆମେ ସାରି, ଏଇ ଫିଟି ଫାଟି କରେ ଷ୍ଟେପ ତୁମି ଆମ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୁଳି ମାରିକି ରେ ହବ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ ରାଇଟ୍ now.
ହବ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ
ରାଇଟ୍ now.
କିଏ କିଏ ତମେ ମାନେ? ମତେ ଏଠି କଣ ପାଇଁ ନେଇକି ଆସିଲ? ପଚାରୁଛି ପରା, କିଏ ତମେ? ମୁଁ ପଚାରୁଛି ପରା, କିଏ ତମମାନେ? ଦେଖ, ମତେ ଏଠିକି ତମମାନେ କଣ ପାଇଁ ନେଇକି ଆସିଛ?
ଆମ ଖୁସିରେ।
ଆଉ କିଡନାପ କରିକି। କିଡନାପ? କିଡନାପ ହେଲେ କାହିଁକି?
କାହିଁକି ନା ତମେ ବହୁତ ଜିଦିଆ, ଆଉ ତମ ଜିଦିକୁ କାଟିବା ପାଇଁ କିଡନାପିଂ ହିଁ ଶେଷ, ଫାଇନାଲ।
କିଏ ତମମାନେ? ହଁ, କିଏ ତମମାନେ? ଦେଖ, ଭଲରେ ଭଲରେ କହୁଛି, ମତେ ଛାଡ଼ିଦିଅ, ନହେଲେ ଆଦି ତମମାନଙ୍କୁ ଜମାରୁ ବି ଛାଡ଼ିବେନି। ଦେଖ, ଯଦି ତମେ ନିଜର ଜୀବନ ବଞ୍ଚିବାକୁ ଚାହୁଁଛ ତାହେଲେ ଚୁପଚାପ ଏଠୁ ଚାଲିଯାଅ। ଯଦି ଆଦି ଆସିଯିବ ନା, ତମେ ଏଠୁ ବଞ୍ଚିକି ଜମାରୁ ବି ଯାଇପାରିବନି।
ଏତେ ବିଶ୍ୱାସ ତମ ଆଦି ଉପରେ ତମର? କିନ୍ତୁ ଆଜି ପରେ ତ ସେ ଆଉ କାହାକୁ ପ୍ରୋଟେକ୍ଟ କରିବ ନା। ତମର ତ ତା ଉପରେ କିଛି ବି ଅଧିକାର ରହିବନି। ହେଲେ ମୁଁ ସେମିତି ହବାକୁ ଦେବିନି। ତମ ଉପରେ ମୋର ଆଉ ମୋ ଉପରେ ତମର ଯୋଉ ଅଧିକାର ଅଛି, ସେଟା ମୁଁ ସାରା ଜୀବନ ରଖିଦେବି।
ମିଷ୍ଟର ରୋମ, ରିଧି, ତମେ ମାନେ?
ସରି ମୁକ୍ତି, ମତେ ଏମିତି କରିବାକୁ ପଡ଼ିଲା।
ମୋର ବି ସରି, ମତେ ବି ଟିକେ କରିବାକୁ ପଡିଲା, ମାନେ ତତେ ନ କହିକି କିଡନାପ କରିଦେଲି।
ସାର୍, କହିକି କିଡନାପ ଥୋଡ଼ି ନା କରାଯାଏ।
ଓ ୟେସ୍, କହିଥିଲେ ତ କିଡନାପିଂ ହେଇନଥାନ୍ତା। Thanks, thanks ମୁକ୍ତି। ଏ ବହୁତ ଦିନ ପରେ, ମାନେ କେବେ ତ ପାଇନଥିଲି, ଯାହା ହଉ ଏତେ ଦିନ ପରେ ଗୋଟେ କିଡନାପିଂର ଏକ୍ସପିରିଏନ୍ସଟା ପାଇଲି ନା।
ଚୁପ୍ କରନ୍ତୁ, କଣ ଚାଲିଛି ଏସବୁ?
ଆଦି, ଡିଲ୍ ହେଇଯାଇଥିଲା, ମୁଁ ସାରିଲି ବସ୍।
ନାଇଁ ନାଇଁ, ରୁହ ମିଷ୍ଟର ରୋମ।
ସାର୍, ମୋର ବି କାମ ଏତିକି ଯାଇଥିଲା, ମୁଁ ଯାଉଛି ପାର୍ଟି ଏନ୍ଜୟ କରିବାକୁ।
ରୁହ ଏଇଠି।
ରିଧି।
ଦେଖ ଦେଖ ମୁକ୍ତି, ଏ ଯୋଉ ବଡ଼ ବଡ଼ ଆଖି କରିକି ଦେଖୁନ, ସେଟା ଅନ୍ୟମାନଙ୍କୁ ଦେଖେଇବ, ମତେ ନୁହଁ। ମୁଁ ଡରିବିନି। ଦେଖ ମୁକ୍ତି, ତମ ଦେବୀ ମା ବି ଚାହାନ୍ତିନି ନତାଶାଙ୍କ ସହିତ ମୋର ମ୍ୟାରେଜର କୌଣସି ବି ବିଧି ପୁରା ହଉ। ଆଉ ଗୋଟେ କଥା ମୁକ୍ତି, ତମର ମୋ ଉପରେ ଯୋଉ ବି ଅଧିକାର ଅଛି ନା, ସେଇଟା ମୁଁ ତମକୁ ଦେବା ପାଇଁ ଚାହୁଁଛି ସବୁଦିନ ପାଇଁ, ଆଉ ସେ ବି ତମ ଦେବୀ ମାଙ୍କ ସାମ୍ନାରେ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ ଏହା କହିବା ପାଇଁ ଚାହୁଁଛି ଯେ ନିଜ ଖୁସି ପାଇଁ, ନିଜ ଭଲ ପାଇବା ପାଇଁ ମୁଁ ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ତମ ସହିତ ସାତ ଫେରା ନେବି। ଅଗ୍ନିକୁ ସାକ୍ଷୀ ରଖିକି, ଦେବୀ ମାଙ୍କୁ ସାକ୍ଷୀ ରଖିକି, ତମ ସହିତ ମ୍ୟାରେଜ କରିକି।
ତମେ କ'ଣ କହୁଛ ଆଦି? ଏମିତି ହେଇପାରିବନି।
କାହିଁକି ହେଇପାରିବନି ମୁକ୍ତି? କାହିଁକି ହେଇପାରିବନି? ମୁଁ ତମକୁ ଭଲ ପାଉଛି, ତମେ ମତେ ଭଲ ପାଉଛ। ଆଉ ତମେ ଦେଖିଲ ନା ମୋ ଏଙ୍ଗେଜମେଣ୍ଟକୁ କେମିତି ଅଟକେଇ ଦେଲି? କେବଳ ଏଇ ଆଙ୍ଗୁଠିରେ ଆଉ କାହାର ରିଙ୍ଗ ପିନ୍ଧିବାର ଥିଲା ବୋଲି ମୋ ହାତକୁ କଷ୍ଟ ଦେଇଦେଲି ମୁକ୍ତି। ତାହେଲେ ଭାବ, ମୋ ଜୀବନରେ ମୁଁ କାହାକୁ କେମିତି ଆଲାଉ କରିବି? ଯଦି ତମେ ତମ ଜିଦ୍ରେ ଅଟଳ ରହିବ ଆଉ ମୋ ଲାଇଫରୁ ଦୂରେଇ ଯିବା ପାଇଁ ଚାହିଁବ, ତାହେଲେ ମୁଁ ବାଧ୍ୟ ହେଇଯିବି ହାତ କ'ଣ ବେକ ବି କାଟିବା ପାଇଁ। ମୁକ୍ତି, ଇଏ ତମ ଦେବୀ ମା ଯେ ସାରା ଦୁନିଆକୁ ଚଳଉଛନ୍ତି, ଯିଏ ଆମ ଦି ଜଣଙ୍କୁ ମିଶେଇଛନ୍ତି ମୁକ୍ତି, ତମ ଦେବୀ ମା। ଆଉ ଆଜି ବି ଆମ ଦି ଜଣଙ୍କ ସମ୍ପର୍କର ସାକ୍ଷୀ ରହିବେ। ମୁକ୍ତି, ମୁଁ ତମକୁ କେବଳ ଏଇ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ନିଜର କରିବା ପାଇଁ ଯାଉଛି।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ନାନା, ତମେ କ'ଣ କଲ?
ଚୁପ୍, ଏକଦମ ଚୁପ୍।
ମୁଁ କହିଥିଲି ନା ପିସି, ଏମାନେ ଡ୍ୟାନ୍ସ ଅଧାରୁ ଛାଡ଼ିକି ଆସିଛନ୍ତି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ କରିବେ। ଦେଖ ଦେଖ, ଏମାନେ ପୁରା ସତ୍ୟାନାଶ କରିଦେଲେ।
ଶାଶୁମା, ମୁଁ
ତୁ ଚୁପ୍ କର। ଯଦି ଗୋଟାଏ ବି ଶବ୍ଦ ତୋ ମୁହଁରୁ ବାହାର କରିଥିବୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ନାନା, ତମେ ମୁକ୍ତିଙ୍କୁ ଏମିତି କହିପାରିବନି।
କହିପାରିବି ମୁଁ। ତୁ ଚଲ ମୋ ସାଙ୍ଗରେ।
ନାନା, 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 ରୁହ, ଶୁଣ, ମୋ କଥା ଶୁଣ ନାନା।
ମୁକ୍ତି, ମୁଁ ତତେ ପଚାରୁଛି। ମୁକ୍ତି, ମୁଁ ତତେ ପଚାରୁଛି ମୁକ୍ତି, କଣ ହେଇଛି ତୋର? ହଁ, ତୋର ପ୍ରୋବ୍ଲେମ କଣ? କଣ ଚାହୁଁଛୁ ତୁ? ହଁ, ତୁ ଜାଣିଛୁ ନା ଆଦି ତତେ କେତେ ଭଲ ପାଏ? ତାପରେ ବି ତୁ ଦେଖ ମୁକ୍ତି, ଆଦି।
ତୋର ଆଉ କେବେ ବି ହେଇପାରିବନି। ଆରେ, ତୁ ତାକୁ ଏତେ ସ୍ୱପ୍ନ କାହିଁକି ଦେଖାଉଛୁ?
ନାନା, ନାନା, ଏସବୁ କଣ କରୁଛ?
ସେଇ କଥା ମୁଁ ତମ ଦି ଜଣଙ୍କୁ ପଚାରୁଛି। ତୁ ନିଜ ଏନଗେଜମେଣ୍ଟକୁ ଛାଡ଼ି ଏଠି ମୁକ୍ତି ସାଙ୍ଗରେ?
ହଁ, ନତାଶାଙ୍କ ସାଙ୍ଗରେ ମୋର ବାହାଘର ହବା ପାଇଁ ଯାଉଛି, କିନ୍ତୁ ମୁଁ ବାଧ୍ୟ ହଉଛି ଏସବୁ କରିବା ପାଇଁ। ମୋ ଇଚ୍ଛା ବିରୁଦ୍ଧରେ ଏସବୁ ହଉଛି, ନହେଲେ ନତାଶାଙ୍କ ସହିତ ମୁଁ କେବେ ବି।
ବାସ୍! ମୁଁ ମାନୁଛି ତୁ ନତାଶାକୁ ବାଧ୍ୟବାଧକତାରେ ମ୍ୟାରେଜ କରୁଛୁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ପୁରା ସମାଜ ଆଗରେ ତୁ ଏ ପରିବାର ମାନ ସମ୍ମାନକୁ ମାଟିରେ ମିଶାଇ ଦେବୁ। ଆଉ ତୁ ସମସ୍ତଙ୍କ ସାମ୍ନାରେ ଏ ଝିଅ ସହିତ ଡାନ୍ସ କଲୁ, ଆଉ ଯାହା ସହିତ ତୋର ଡିଭୋର୍ସ ହେଇସାରିଛି। ଆଉ ତୁ ଏ ପରିବାରର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ନିଲାମ କରିଦେଇଛୁ, ସେଥିପାଇଁ ତତେ ଟିକେ ବି ଲାଜ ଲାଗିଲାନି? ଛି! ତୁ ନିଜ ଏନଗେଜମେଣ୍ଟକୁ ଛାଡ଼ି ଆଉ କୋଉ ଝିଅ ସାଙ୍ଗରେ ମ୍ୟାରେଜ କରିବାକୁ ସସାହସ କଲୁ କେମିତି?
ଇଏ ଆଉ କୋଉ ଝିଅ ନୁହନ୍ତି ନାନା, ଇଏ ହଉଛନ୍ତି ମୋ ସ୍ତ୍ରୀ।
ଥିଲା, କିନ୍ତୁ ଏବେ ନୁହେଁ।
ନାନା, ଦେଖ, ମୁକ୍ତିଙ୍କର ମଥାକୁ ଦେଖ। ଏବେ ଏଇ ସାଙ୍ଗେ ସାଙ୍ଗେ ଦେବୀ ମାଙ୍କୁ ସାକ୍ଷୀ ରଖିକି ମୁଁ ମୁକ୍ତିଙ୍କର ମଥାରେ ସିନ୍ଦୁର ଦେଇଛି, ଆଉ ଏବେ ଏ ବାହାଘର ଭାଙ୍ଗି ପାରିବନି। ତମେ ସମାଜ ସାମ୍ନାରେ ମତେ ନତାଶାଙ୍କର ହଜବେଣ୍ଡ ବୋଲି ସଜେଇ ଦେଇପାରିବ, କିନ୍ତୁ ମୁଁ ମୋ ମନରୁ ମୁକ୍ତିଙ୍କୁ ହିଁ ସ୍ତ୍ରୀ ବୋଲି ମାନିଛି। ମୋ ମନରେ କେବଳ ଆଉ କେବଳ ମୁକ୍ତି ହିଁ ଅଛନ୍ତି।
ତାହେଲେ ମୁଁ ସେ ସିନ୍ଦୁର ଆଉ ବିବାହର ସନ୍ତକକୁ ନଷ୍ଟ କରିଦଉଛି।
ଶାଶୁମା, ମୁଁ ତମର ସବୁ କଥାରେ ରାଜି ହେଲି, ଏମିତିକି ନିଜ ସିନ୍ଦୁରକୁ ବି ଭାଗ କରିଥିଲି। ହେଲେ ତାର ମାନେ ନୁହେଁ ଯେ ମୋ ସିନ୍ଦୁରକୁ ମୁଁ କାହାକୁ ବି ଲିଭେଇବାକୁ ଦେଇଦେବି। ମତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥିବି। ହେଲେ ଡିଭୋର୍ସ କେବଳ ଆମେ ଆପଣଙ୍କ ଖୁସି ଆଉ ସମାଜ ପାଇଁ ନେଇଛୁ ନା, ତା ମାନେ ନୁହେଁ ଯେ ମୁଁ ମୋ ସିନ୍ଦୁରର ଅପମାନ କରିବି। ଯାହା ହଉଛି ଯଦି ଦେବୀ ମାଙ୍କ ଇଚ୍ଛା ଅନୁସାରେ ହଉଛି, ତାହେଲେ ତାଙ୍କରି ସାମ୍ନାରେ ଆଦି ମୋ ମଥାରେ ସିନ୍ଦୁର ଦେଇଛନ୍ତି ନା, ସେଇଟା କେମିତି ଭୁଲ ହେଇପାରିବ?
ଭୁଲ ତ ତୁ କରିଛୁ ମୁକ୍ତି, ତୋ ଭଉଣୀ ସହିତ ଆଉ ଏ ଘର ସହିତ, ଆଉ ଯାହା ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି।
ନା ନା, ତମର ଯାହା ବି କହିବାର ଅଛି ମତେ କୁହ, because ଏସବୁ ମୁଁ କରିଛି, ମୁକ୍ତି ନୁହଁ।
ମାମୁନି, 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 ମାମୁନି।
ସୁନ୍ଦରୀ, ତୁ ଏଇଠି ଅଛୁ? ଆମେ ତତେ ଇଆଡ଼େ ସିଆଡ଼େ କେତେ ଖୋଜି ସାରିଲୁଣି। ହଁ ଶୁଣୁ, ମୋର ତୋ ସହିତ ତୋ ଭଉଣୀ ଉପର ମୁଇଁ ବିଷୟରେ କଥା ହେବାର ଅଛି।
ଜେଜେମା, ଆମେ ବିଷୟରେ ପରେ କଥା ହବା। ଏବେ ସେ ଝିଅ ମାମୁନିକୁ ଖୋଜିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଆମ ଘରୁ କୁଆଡ଼େ ଗାୟବ ହେଇଯାଇଛି ଆଉ ଜଣା ନାହିଁ ସେ ଏବେ କୋଉ ପ୍ରୋବ୍ଲେମରେ ଥିବ। ପ୍ଲିଜ ଜେଜେମା, ଆମେ ପ୍ରଥମେ ତାକୁ ଖୋଜିବା।
କ'ଣ ହେଲା? ସିଏ ଯେ ଫେରିନି?
ନାଇଁ ଜେଜେମା, ଆଉ ତା ମା।
ମୁଁ ମୋ ଝିଅ ମାମୁନିକୁ ଖୋଜିବାକୁ ଆସିଥିଲି, ସେ ଏଯାଏଁ ମିଳିନି।
ଏସବୁ ପଛରେ କ'ଣ ଅଛି ଆଉ କିଏ ଅଛି ସେସବୁ ବିଷୟରେ ମୁଁ ବୁଝିପାରୁଛି, ହେଲେ ତୁ ବୁଝିପାରୁନୁ। କିନ୍ତୁ ଥରେ ଥରେ ଏସବୁ ସମାଧାନ ହେଇଗଲା ପରେ ଥଣ୍ଡା ମୁଣ୍ଡରେ ବସିକି ଟିକେ ଭାବିବୁ, ତାପରେ ତ ତୋ ପ୍ରଶ୍ନର ଉତ୍ତର ତୋତେ ମିଳିଯିବ।
ଆଉ ଏମିତି ବି ହେଇପାରେ ସେ ଝିଅ ମାମୁନିର ଗାୟବ ହବା ତୋ ସହିତ କିଛି ରିଲେଟେଡ୍ ଥାଇପାରେ।
ଶାଲିନୀ, ଏବେ ତୁ କିଛି ଖରାପ ଚିନ୍ତା କରନି, ଯାହା ବି ହେବ ସବୁ ଭଲ ହିଁ ହେବ। ଆଉ ହଁ, ଥରେ ଖାଲି ଏନଗେଜମେଣ୍ଟ ସରିଯାଉ, ଭାବିନେ ଅଧା ବାହାଘର ସରିଗଲା। ଆଉ ଏନଗେଜମେଣ୍ଟ ହେଇଗଲା ପରେ ବାହାଘର ଭାଙ୍ଗିବା ଏତେ ସହଜ ନୁହେଁ। ଆଉ ହଁ, ସେ ଛୁଆ ବିଷୟରେ ଏତେ ଭାବନା, ଦେଖୁଛ ତ ସମସ୍ତଙ୍କ ନଜର ଆମ ଉପରେ ଅଛି। ସେ ଛୁଆକୁ ସେ ସିନ୍ଧୁକ ଭିତରେ ଆରାମରେ ଶୋଇବାକୁ ଦେ। ହଁ, ସବୁକିଛି ସରିଗଲା ପରେ ଆମେ ଭାବିବା କ'ଣ କରିବା। ଓକେ, ଆଟେନସନ୍ ପ୍ଲିଜ୍। ଏବେ ରିଙ୍ଗ ଆସିଗଲା, ସମସ୍ତେ ଆସିଯାଆନ୍ତୁ, ଏନଗେଜମେଣ୍ଟ ଷ୍ଟାର୍ଟ ହେବ।
ପ୍ରଥମ ବଚନ, ମୁଁ ତମକୁ କେବେ କିଛି ବି ଲୁଚେଇବିନି। ଦ୍ୱିତୀୟ ବଚନ, ମୁଁ ତମକୁ ସବୁ ବିପଦରୁ ସବୁବେଳେ ରକ୍ଷା କରିବି। ସପ୍ତମ ଆଉ ଶେଷ ବଚନ, ଯଦି ସାରା ଦୁନିଆ ବି ତମ ବିରୋଧରେ ଠିଆ ହେଇଥିବ, ତାପରେ ବି ମୁଁ ତମ ସାଙ୍ଗରେ ଠିଆ ହେଇଥିବି।
ଶାଶୁମା, ମୁଁ ତମର ସବୁ କଥାରେ ରାଜି ହେଲି, ଏମିତିକି ନିଜ ସିନ୍ଦୁରକୁ ବି ଭାଗ କରିଦେଲି। ହେଲେ ତାର ମାନେ ନୁହେଁ ଯେ ମୋ ସିନ୍ଦୁରକୁ ମୁଁ କାହାକୁ ବି ଲିଭେଇବାକୁ ଦେଇଦେବି। ଆଦି, ତମେ ମତେ ଭଲ ପାଅ ଆଉ ମୁଁ ତମକୁ, ଏଇ କଥାକୁ କେହି ଚାହିଁଲେ ବି ମିଛ ବୋଲି ପ୍ରମାଣ କରିପାରିବେନି କି କେହି ଚାହିଁଲେ ବି ଆମ ସମ୍ପର୍କକୁ ଭାଙ୍ଗି ପାରିବେନି। ସେଇଥିପାଇଁ କହୁଛି ଶାଶୁମା, ଯାହା କହୁଛନ୍ତି ଏ ସମାଜ ପାଇଁ କରିବାକୁ କରିଦିଅ। ଗୋଟେ ମିନିଟ୍। ଏ ଏନଗେଜମେଣ୍ଟ ହେଇପାରିବନି, ବନ୍ଦ କର ୟାକୁ। ଏନଗେଜମେଣ୍ଟ ବନ୍ଦ କରିବାକୁ କହିଥିବାରୁ ସରି, କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଗୋଟେ ଛୋଟ ଝିଅ ମାମୁନି ସେଇଠୁ କୁଆଡ଼େ ଚାଲି ଯାଇଛି। ଏଇଥିପାଇଁ ଆମମାନଙ୍କୁ ସବୁ କିଛି ଛାଡ଼ିକି ସେ ଝିଅକୁ ଖୋଜିବାକୁ ପଡ଼ିବ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।